No, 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 no.
ଆପଣଙ୍କୁ ଦେଖେଇଥିଲି ଯେଉଁ ଗରମ ମସଲା, ତାକୁ ବି ମୁଁ ଏଠି ଛେଚୁଛି। ତାକୁ ଛେଚି
ଦେଖ ବୋଉ, ଆଜି ତୁ କ'ଣ କ'ଣ କରୁଛୁ ଟିକେ କହିଲୁ।
ମୁଁ ଆଜି ବଡ଼ ଚୁଙ୍ଗୁଡ଼ି ଆସିଥିଲା। ଏଠି ବଡ଼ ଚୁଙ୍ଗୁଡ଼ି ସବୁ ଚୋପା ପୁରା ଛଡ଼େଇ ଦେଇକି ସୁନ୍ଦର କି ରଖିଦେଇଛି। ତାପରେ ଆଉ ତାକୁ ନଡ଼ିଆ ରସ ଦେଇକିରି ରସା କରିବି, ଚିଙ୍ଗୁଡ଼ି ରସା। ଆଉ ଏଠି ରୋହି ମାଛ ଆମର ଆସିଛି, ବଡ଼ ବଡ଼ ପିସ୍ କଟା ହେଇକିରି। ୟାକୁ ଇଏ କରିବି, ଏ ଯେଉଁ ମସଲା ଦେଇକି ଭଜା କରିବି। ଆଉ ଦୁଇ ପିସ୍ ଏଇ ଯେଉଁ ପେଟ ମାଛକୁ ଭଜା କରିବି। ଏମିତିଆ ପେଟ ଅଛି। ଆଉ ଏ ମାଛକୁ କାଲିଆ କରିବି। ଆଉ ଇଏ ହେଉଛି ମାଛର ଚର୍ବି। ଏଇ ମାଛର ଚର୍ବି ଆସିଛି। ଏ ଚର୍ବିକି ଭଜା କରିବି। ହଁ, ଟିକେ ଲୁଣ ହଳଦୀ ଦେଇକିରି ତାକୁ ଭାଜିବି। ଏଇଟା ବଢ଼ିଆ ଲାଗିବ ଖାଇବାକୁ। ଏଇଆ କରିବି। ଆଉ ଏଇଟା ନଡ଼ିଆ ରସ ଆଉ ରସା ଆଉ ଚୁଙ୍ଗୁଡ଼ି ରସା ହେବ। ଆଉ ହେଇଛି ସେ ବଡ଼ ମାଛକୁ ଖାଲି ଲୁଣ ହଳଦୀ ଗୋଳେଇକିରି, ଆଉ ଏପଟେ ଚିଙ୍ଗୁଡ଼ିକି ମଧ୍ୟ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ସେଠି ପାଣି ଗରମ କରୁଛି। ତାକୁ କ'ଣ କରୁଛି, ତାକୁ ଭାଙ୍ଗୁଛି। ଭାଙ୍ଗିକିରି ୟାକୁ କାଢ଼ିବି, ୟାର ସବୁ ଶସ କାଢ଼ିବି। ତାକୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡରରେ ରସ ବାହାର କରିବି। ରସ ବାହାର କରିକି ନଡ଼ିଆ ଯେଉଁ ସବୁ ଫଟେଇ ଦେବେଣି ୟାକୁ ସବୁ। ଏସବୁ ବାହାରି ପଡ଼ିବ। ଏସବୁ ଆମର ବାହାରି ପଡ଼ିଲା। ବାହାରି ପଡ଼ିଲା, ଆମେ ହାତରେ ସବୁ ରଖିଦେବା ଆକୁ। ସେ ଯେଉଁ ନଡ଼ିଆ ରସା, ଚିଙ୍ଗୁଡ଼ି ନଡ଼ିଆ ରସା କରିବି। ଆଉ ଚିଙ୍ଗୁଡ଼ି ନଡ଼ିଆ ରସାର ମସଲା ସବୁ ଏଠି ଥୋଇ ଦେଇଛି। ଏଠି ପିଆଜ କାଟିକି ଜଡ଼ାଇ ଥୋଇ ଦେଇଛି, ଅଦା ଏଠି କାଟିକି ଥୋଇଛି। ଏଇ ସବୁ ଦେଖୁଛୁ କେତେ ସୁନ୍ଦର କରି ଧୋଇକି ମାନେ ରଖିଛି। ଏ ପିଆଜ, ରସୁଣ, ଅଦା ସବୁ ଧୋଇବ, ନହେଲେ ଭାରି ମଳି ବାହାରୁଛି ହେଲା। ତାପରେ ଏଇଠି ଆଳୁ ମୁଁ ରଖୁଛି କାଟିକିରି, ଆଉ ନଡ଼ିଆ ତକ ରସ କରିଦେବି। ଆଉ ଏଇ ଯେଉଁ ରଖିନି କି ଟିକେ ଡାଲଚିନି ଭାଗ ଏଥିରେ ଟିକେ ଅଧିକା ଦେବେ ଏଇ ଯେଉଁ ରସାରେ। ଆଉ ଏକୁ ଯେଉଁ ରଖିଛି ଗୁଜୁରାତି, ତାକୁ ଆ ସାଙ୍ଗରେ ମିଶେଇକି ବାଟିବି ନା, ଆକୁ ପଛରେ ଗୁଣ୍ଡା କରିକି ଦେବି। ଆଉ ଟିକେ ଧନିଆ ପତ୍ର ରଖିଛି ଲାଷ୍ଟରେ ପକେଇବି ବୋଲି। ଆଳୁ ଟିକେ କାଟୁଛି, ତାପରେ ତରକାରୀ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମେ ଯିବା ଏଇ ଯେଉଁ ଚିଙ୍ଗୁଡ଼ି ରସା ପ୍ରସ୍ତୁତ କରିବାକୁ। ଚିଙ୍ଗୁଡ଼ିଟିକୁ ଆଗ ଭାଜିବା। ଏଇ ଚିଙ୍ଗୁଡ଼ି ଭାଜିବାକୁ ମୁଁ ତ ଆପଣଙ୍କୁ ଦେଖେଇଛି କେତେଥର, ଆଉ ତଥାପି ଟିକେ ଟିକେ କହିଦେଉଛି। ଆମେ ଏଠି ସୋରିଷ ତେଲ ନେବା। ଆଉ ସୋରିଷ ତେଲ ନେଇକରି ଏ ଯେଉଁ ହଳଦୀ ଆଉ ଲୁଣ ଗୋଳେଇକି ଯେଉଁ ଚିଙ୍ଗୁଡ଼ି ହେଇଠି ରଖିଥିଲି, ତାକୁ ଆ ଦେହରେ ଦେଇଦେବା। ଏ ଚିଙ୍ଗୁଡ଼ିର ମୁଁ ସବୁ ଚୋପା ଛଡ଼େଇ ଦେଇଛି, କିନ୍ତୁ ନହେଲେ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଚୋପା ଛଡ଼େଇ ଦେଇଛି, ଆଉ ଯାହାଫଳରେ ଟିକେ ଛୋଟ ଛୋଟ ଦେଖାଯାଉଛି। ଆଉ ଖାଲି ଚୋପା ରଖିକି ଭାଜିଥିଲେ ଏ ବହୁତ ବଡ଼ ବଡ଼ ଦେଖାଯାଇଥାନ୍ତା। ଏବେ ଆମ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଆକୁ ଟିକେ ସ୍ଲୋ କରିଦେଉଛି। ଆଉ ସ୍ଲୋ କରିଦେଇକି ରଖିଦେଲି। ଏବେ ଦେଖନ୍ତୁ ମୁଁ କ'ଣ କରିଛି। ଏଇ ଯେଉଁ ପେଟି ମାଛ ମୁଁ ଆପଣଙ୍କୁ କହିଥିଲି ନା ମସଲା ଦେଇକରି ଭାଜି ବୋଲି, ଆମର ଏଇଠି ଅଛି ପେଟି ମାଛ। ଏ ଯେଉଁ ବଡ଼ ପେଟି ମାଛ, ଏହାକୁ ଭାଜିବା ପାଇଁକି ମୁଁ ଆ ଦେହରେ ନେଇଛି ଟିକେ, ଆପଣଙ୍କୁ ଦେଖାଉଛି ଏଇଟା କ'ଣ, ଧନିଆ ପତ୍ର ଆଉ ତିନିଟା କଞ୍ଚା ଲଙ୍କା ଆ ଦେହରେ ନେଇଛି। ହେଇଛି, ତାକୁ ଟିକେ ବାଟିଦେବି। ବାଟିକିରି ଆର ମସଲା ପେଷ୍ଟ, ଆଉ ଏଇ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି ତାର ପେଷ୍ଟ ଯେଉଁ ଚିଙ୍ଗୁଡ଼ି ରସା ପାଇଁକି ତା ଦେହରୁ ଟିକେ ରଖିଛି। ଏ ଟିକେ ଧନିଆ ଗୁଣ୍ଡ ଆଉ ମାଛ, ଆଉ ଆ ଦେହରେ ଟିକେ ଚାଉଳ ଗୁଣ୍ଡ ପଡ଼ିବ, ଅଳ୍ପ ଟିକେ ବେସନ ପଡ଼ିକିରି ଇଏ ଗୋଳିଆ ହେଇକିରି ଭଜା ହେବ। ବହୁତ ଟେଷ୍ଟ ଲାଗିବ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକିରି କଲେ। ଏଇଠି ମୁଁ ବାଟିକି ନେଇ ଆସିଲି ଆମର କ'ଣ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇ ଆଇଲି। ଆମେ ଗୋଟେ ଚାମଚ ଏଠି ପକାଇଦେବା ଆମର କ'ଣ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ବେସନ ଗୁଣ୍ଡ। ଏଇ ଗୋଟେ ଚାମଚ ବେସନ ଗୁଣ୍ଡ। ଏ ୟାକୁ ସବୁ ଏକାଠି କରିକିରି ଆମେ କ'ଣ କରିବା, ଗୋଟେ ପେଷ୍ଟ ତିଆରି କରିବା ଆଉ ତା ଦେହରେ ଲେପ ଦେଇକିରି ଭାଜିବା। ତ ଲୁଣ ଗୋଳିଆ ହେଇଛି। ଏ ଯେଉଁ ମସଲା ପାଇଁକି ଆମେ ଅଳ୍ପ ଟିକେ ସ୍ୱାଦ ଭଲ ଟେଷ୍ଟ ଆସିବା ପାଇଁକି ଆମେ ଅଳ୍ପ ଟିକେ ଲୁଣ ଦେବା, ହଳଦୀ ଦେଇଦେବା, ଭଲ କଲର୍ ଆସିବ। ହେଇଗଲା। ଏବେ ଆମେ ଏ ମସଲାକୁ କ'ଣ କରିବା ନା ହାତରେ ଭଲ କରି ଆମେ ଫେଣ୍ଟି ନେବା ବା ମିଶାଇ ନେବା। ଏ ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ହେଇଯାଇଛି। ଆଉ ଆପଣ ଯଦି କଲରଫୁଲ୍ କରିବାକୁ ଚାହୁଁଥିବେ, ୟା ଦେହରେ କାଶ୍ମୀର ଯେଉଁ ଲାଲ ଲଙ୍କାର ଗୁଣ୍ଡ ବା ଯେଉଁ ହଁ ତାକୁ ଦେଇପାରିବେ। ଆଉ ମୁଁ ତ ସେଇ ବାହାର ଲଙ୍କାଗୁଣ୍ଡ ୟୁଜ୍ କରେନି, ତେଣୁ ବାଟିକିରି କରିଦେଲି। ଆଉ ଏ ମାଛକୁ ଆପଣ କ'ଣ କରିବେ, ଏଭଳି ଭାବରେ ଆ ଦେହରେ ମ୍ୟାରିନେଟ୍ କରିଦେବେ। ମୁଁ 2ଟା ପିସ୍ ମାଛ କରିବି ତ, ତେଣୁ ଏଇଭଳି କରିଛି। 2ଟା ପିସ୍ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣ ଯଦି ଅଧିକା କରିବେ, ଅଧିକା ପରିମାଣରେ ଏଇ ଯେଉଁ ମସଲା ପେଷ୍ଟ ତିଆରି କରିକିରି ମ୍ୟାରିନେଟ୍ କରିବେ। ଏଇଭଳିଆ କରିକି ଆମେ ତେଲରେ ପକାଇକି ଛାଡ଼ିଦେବା। ହେଇଛି ଏ ଯେଉଁ ପେଟ ହେଇଟା ଆଉ ଗୋଟେ ମୁଁ ଏଇ 2 ପିସ୍ ପେଟ ମାଛଟା ଏଇଟା କଲେ ବେଶୀ ଭଲ ଲାଗେ, କାରଣ କଣ୍ଟା ନଥାଏ, ପିଲାମାନେ ବି ଖାଇପାରିବେ ଆଉ ଟେଷ୍ଟ ବି ଲାଗିବ, ବହୁତ ଭଲ ଲାଗିବ। ଯେଉଁମାନେ ମାଛ ଖାଉନଥିବେ, ସେମାନେ ବି ମାଛ ଖାଇବେ ଭଲରେ। କଣ୍ଟା ଛଡ଼େଇ ପାରନ୍ତିନି ବୋଲି ମାଛ ଖାଆନ୍ତିନି, କିନ୍ତୁ ଆମେ ଏଇ ପେଟ ମାଛକୁ ଏଇଭଳିଆ ଭାଜିକି ଦେଲେ ସେମାନେ ଖାଇବେ। ଧୀରେ ଧୀରେ କରି ଧୀରେ ଆଞ୍ଚରେ ବା ସିମ୍ରେ ବସେଇକି ଆମେ ୟାକୁ ଭାଜିବା। ଏ ଦେଖନ୍ତୁ, ଆମେ ତେଲ ସବୁବେଳେ କମ୍ ୟୁଜ୍ କରିବାକୁ ଚାହିଁବା, କାରଣ ତେଲ ଯେତେ କମ୍ ୟୁଜ୍ କରିବା ଆମ ଦେହ ପାଇଁ ସେତେ ଭଲ। ତେଣୁ ଚୁଙ୍ଗୁଡ଼ିକି ସେଇଥିରୁ କାଢ଼ିଦେଲି। ସେଇ ମାନେ ଯେଉଁ କରେଇରେ ମୁଁ କ'ଣ କଲି ନା ସେଇ ଆଳୁକୁ ପୁଣି ଭାଜିଲି। ଏ ଆଳୁ ଟିକେ ଭାଜି ହେଇଗଲା, ଆର କଞ୍ଚାପଣ ଆଳୁର ପଳେଇଲା। ତେଣୁ ଏଇଭଳି ଭାବରେ ତେଲ ନ ପକେଇ ବି ଆପଣମାନେ ଭାଜି ପାରିବେ। ଆମେ ଯେତେ କମ୍ ତେଲ ୟୁଜ୍ କରିବା ସେତେ ଆମ ଦେହ ପାଇଁ ଭଲ। ତେଣୁ ମୁଁ କମ୍ ତେଲ ଆଉ କମ୍ ମସଲାରେ ସବୁ ଜିନିଷ ପ୍ରସ୍ତୁତ କରେ। ମୁଁ ଏଠି ଚିନି ହାଫ୍ ଚାମଚ ଏଠି ଦେଇଦେଲି। ଏ ଚିନି ଲାଲ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ଟିକେ ଲାଲ ହେଇଗଲେ ମସଲା ପକାଇବା। ଏ ଦେଖନ୍ତୁ, ଆମର ଚିନି କେମିତି ଲାଲ ହେଇଗଲାଣି। ଆମେ ଏବେ ଆ ଦେହରେ ମସଲା ଦେବା। ସବୁବେଳେ ମନେ ରଖିବେ, ଚିନିଟା ଏଇଭଳି ଫେଣ ଉପରକୁ ବାହାରିଲେ ଆପଣ ମସଲା ଦେଲେ ତରକାରୀର ସ୍ୱାଦ ବହୁତ ଭଲ ହେଇଥାଏ। ଆଉ ଚିନି ପକାଇ ଦେଇ ସାଙ୍ଗେ ସାଙ୍ଗେ ମସଲାକୁ ପକାଇବେନି। ଏ ଯେଉଁ ଆଳୁ ଆଉ ଚୁଙ୍ଗୁଡ଼ିକି ମସଲା ଦେହରେ ପକାଇ କଷୁଛି। ଆଉ ଟିକେ ଆ ଦେହରେ ମୁଁ କ'ଣ କରିଛି, ସେ ଯେଉଁ ବାଟି ନଥିଲି କି ଝିଅ, ଯେଉଁ ଧନିଆ ଆଉ କଞ୍ଚା ଲଙ୍କା, ଅଳ୍ପ ଟିକେ ତାର ଯେଉଁ ଗ୍ରାଇଣ୍ଡରର ଯେଉଁ ଧୁଆ ପାଣି, ସେଇଆକୁ ଟିକେ ଦେଇଦେଇଛି। ତେଣୁ ୟାର କଲର୍ ଟିକେ ବେଶୀ ଲାଲ ନ ହେଇକିରି ଏଭଳି ଭାବରେ ଦେଖାଯାଉଛି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଆମର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର କ'ଣ ହେଉଛି ନା କଡ଼େଇରେ ଟିକିଏ ବି ମସଲା ଲାଗୁନି, ସବୁ ଛାଡ଼ି ଯାଉଛି। ଆମର ଯେତେବେଳେ କଡ଼େଇରେ ମସଲା ଲାଗିବନି, ଛାଡ଼ିଯିବ। ହେଇ ଦେଖନ୍ତୁ, ମୁଁ ଯେତେ ଏମିତି ଲଗେଇଲେ ବି ଲାଗୁନି, ପୁରା ଯେମିତି ହେଇ କଡ଼େଇରେ ମସଲା ଲାଗୁନି, ସବୁ କଡ଼େଇ ପରିଷ୍କାର ହେଇଯାଉଛି, ଛାଡ଼ି ଯାଉଛି। ଆପଣ ଜାଣିବେ ଯେ ଆମ ମସଲାଟି ହେଇଗଲା। ଆଉ ତାପରେ ଆମେ କ'ଣ କରିବା, ମୁଁ ମାଛରେ ଲୁଣ ପକାଇଥିଲି, ଆଳୁ ଦେହରେ ଲୁଣ ପଡ଼ିନଥିଲା, ତେଣୁ ତାର ସ୍ୱାଦ ଅନୁଯାୟୀ ମୁଁ ଲୁଣ ଟିକେ ଏଠି ଆଡ଼୍ କରୁଛି। ୟାପରେ ଆମର ଯେହେତୁ ଏ କଷା ହେଇଗଲା, ଆମେ ଏବେ ଏଠି ଭାତ ଆମର ଫୁଟିଲାଣି, ଆଉ ତା ଢାଙ୍କୁଣୀଟାକୁ କାଢ଼ିଦେଲି। ଏପଟେ କ'ଣ କରିବି, ଏଠି ଦେଖନ୍ତୁ, ଆମର ନଡ଼ିଆ ରସ ମୁଁ କରିକି ରଖିଛି। ଏଇ ନଡ଼ିଆ ରସର ଯେଉଁ ଗରମ ପାଣି ପକାଇକି ନଡ଼ିଆ ରସ କରିଛି, ଆକୁ ଆମେ ତାପରେ ଢାଳି ଦେବା। ଆମ ତରକାରୀ କେମିତି ଟକଟକ ହେଇ ଫୁଟୁଛି, ଆଉ କଲର୍ ବି ଭଲ ଆସିଯାଇଛି, ଆଉ ଉପରକୁ ବି ତେଲ ଆମର ବାହାରି ଯାଇଛି। ଆଉ କେତେ ବଢ଼ିଆ ଆମର ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ହେଇଯାଇଛି। ଏବେ ମୁଁ ଏପଟେ କ'ଣ କରୁଛି ନା, ଏଇ ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଗରମ ମସଲା, ତାକୁ ବି ମୁଁ ଏଠି ଛେଚୁଛି। ତାକୁ ଛେଚିକିରି ଲାଷ୍ଟରେ ମୁଁ ପକେଇକିରି ଓହ୍ଲେଇବି ତରକାରୀ ଆଉ ଖାଇବାକୁ ଦେବି। ହେଇଛି। ଏ ଯେଉଁ ଗରମ ମସଲା ମୁଁ ଗୁଣ୍ଡ କରିଥିଲି, ଗୁଣ୍ଡ ହେଇଗଲା। ୟାର ଯେଉଁ ବାସ୍ନା ଆଉ ୟାର ଯେଉଁ ଟେଷ୍ଟ, ଆଉ ସେ କିଣା ଗରମ ମସଲା ଗୁଣ୍ଡରେ ନାହିଁ କି ଆଉ କେଉଁଥିରେ ଏଥିରୁ ମିଳିବନି। ତାକୁ ଆପଣ ସାଙ୍ଗେ ସାଙ୍ଗେ ଏମିତି ଗୁଣ୍ଡ କରିଦେବେ, ତାକୁ ଟିକିଏ ପକାଇଦେଲେ ବି ୟାର ବାସ୍ନା ବହୁତ ମହ ମହ ହେଇ ବାସିବ। ଦେଖନ୍ତୁ, ଆମର ବି ତ ତରକାରୀ ଲାଲ ହେଇଯାଇଛି ଆଉ ପୁରା କଲରଫୁଲ୍ ହେଇଯାଇଛି ଆଉ ମଧ୍ୟ ସ୍ୱାଦିଷ୍ଟ ବି ହେଇଯାଇଛି। ଦେଖନ୍ତୁ, ଆମର କେମିତି କେଡ଼େ ସୁନ୍ଦର ଭାବରେ ହେଇଛି ଏ ତରକାରୀ ହେଇଛି। ମୁଁ ପ୍ଲେଟ୍ରେ ଭାତ ବାଢ଼ି ଦେଇଛି। ଏବେ ମୁଁ ଏ ଯେଉଁ ତରକାରୀ ଗମ ଗମ ହେଇ ଫୁଟୁଛି ବା ଟକ୍ ଟକ୍ ହେଇ ଫୁଟୁଛି, ଏଇ ତରକାରୀ ବାଢ଼ିକିରି ଆଉ ଟିକେ ଶୀଘ୍ର ତାର କାମ ଅଛି, ସେ ପଳେଇବ ତ ମୋ ଝିଅ, ତେଣୁ ମୁଁ ତାକୁ ଟିକେ ଦେଇଦେଉଛି। ସେ ଟିକେ ଅଳ୍ପ ଖାଇଦେଇକି ଯାଉ। ଆଉ ପୁଣି ଆସିଲେ ଏଇ ଯେଉଁ ମାଛ ଭଜା ହେରିକା କରିଥିବି, ସେ ପୁଣି ଖାଇବ। ଝିଅ,